ଆସୁଛି।
ଆରେ, ତୁ ଏବେ କୁଆଡେ ଯାଉଛୁ?
ଏଇ ବଜାର ଯାଉଛି, ସାଙ୍ଗେ ସାଙ୍ଗେ ଆସିବି ଆଉ।
ଆଉ ବଜାର ଯାଉଛୁ, ହେଲମେଟ ଟା ନଉନୁ?
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ଏଇ ଗଲି ଆଉ ଆଇଲି, ହେଲା।
ଆରେ ଆରେ, ମୋ କଥା ଟିକେ ଶୁଣେ।
ତୁ ଜମା ବ୍ୟସ୍ତ ହନା, ମୁଁ ଗଲି ଆଇଲି।
ବାପା, ମୋ କଥା ଟିକେ ଶୁଣେ।
ଜମା ଜମା ଆଇଲି ଆଇଲି, ହେଲା ସାଙ୍ଗେ।
ହେଲମେଟ ଟା ନେଇକି ଯା। ଆରେ ଶୁଣେ, ହେ ଦେଖ, ଆଜି କାଲିକା ପିଲାଙ୍କୁ ଜମାରୁ ପାରି ହବନି। ଯେତେ ଯାହା କହିଲେ କଣ ବାପା ମା କଥା ଶୁଣୁଛନ୍ତି? ଜମାରୁ ଶୁଣୁନାହାନ୍ତି।
ଆରେ ସାଇ, ତୁ ଏତେ ଲେଟ୍ କଣ କଲୁ ଯେ?
କହନା କହନା ସାଙ୍ଗ, ଆସିଲା ବେଳେ ବୋଉର ପରମିଶନ ନେଇକି ଆସିବାକୁ ପଡୁଛି, ନହେଲେ ବାପା ଆସିଲେ ଘରକୁ ପୁରା ପ୍ରଳୟ କରିଦେବେ।
କାଇଁ, ମାଉସୀ ଛାଡୁ ନଥିଲେ କି?
ବୋଉର ଏକା ଜିଦି, ବାଇକ୍ ନେଇକି ଯାଉଛୁ ମାନେ ହେଲମେଟ ନେଇକି ଯା।
କାଇଁ, ହେଲମେଟ ଆଣିନୁ ତ?
ହେ, ସିଏ ଆଇଲା ବେଳେ ଏମିତି ଗାଡ଼ି ଘରେ ହଉଥିଲା, ତା କଥା କି ଶୁଣୁଛି? ତୁ ବସିଲୁ, ଡେରି ହେଲେ ବସ।
ଚାଲ ଚାଲ ଚାଲ, ଲେଟ୍ ହେଲାଣି।
ବୋଉ, ଏ ବୋଉ, ମୁଁ ଟିକେ ଯାଉଛି ଦୂରକୁ, ଆସିବା ଲେଟ୍ ହବ, ତୁ ଖାଇ ଦେଇଥିବୁ।
କାଇଁ, ତୁ ଆସିବୁନି କି?
ମୁଁ ସାଗର ସହିତ ଯାଉଛି ଗୋଟେ ଭୋଜିକି, ଆସିବା ଲେଟ୍ ହବ, ତୁ ଖାଇ ଦେଇଥିବୁ, ଜମା ବ୍ୟସ୍ତ ହବୁନି, ହେଲା।
ଆରେ ହେଲା ଯେ, ତୁ ହେଲମେଟ ଟା ନେଇକି ଯାଉନୁ।
ଆରେ ହେଲମେଟ କଣ ହବ?
କାଲି ଗଲୁ, ହେଲମେଟ ନେଲୁନି, ଆଜି ବି ସେମିତି ଯାଉଛୁ, ହେଲମେଟ ନଉନୁ। ତୁ ରହିଲୁ, ମୁଁ ଆଗ ହେଲମେଟ ଆଣେ, ତାପରେ ତୁ ଯୁଆଡେ ଯିବୁ।
ସବୁବେଳେ ତୋର ଖାଲି ଫାଲତୁ ଚିନ୍ତା।
ଏଇ ନେ, ହେଲମେଟ ନେଲୁ। ଆରେ ହେଲମେଟ ଟା ଧ।
ଆରେ ହେଲମେଟ କଣ ହବ?
ତୁ ଆଗ ହେଲମେଟ ଧରିଲୁ।
ତୁ କାହିଁ ସବୁବେଳେ ହେଲମେଟ ହେଲମେଟ ହଉଛୁ କହିଲୁ? କାଲି ପୁଣି ହେଲମେଟ ନେଇନଥିଲି, ମୋର କଣ ହେଲା? ମୁଁ ଯାଇକି ଆସିବିନି, ତୁ କାହିଁ ବ୍ୟସ୍ତ ହଉଛୁ?
ମୋ ଧନଟା ପରା, ତୁ ମୋର କୌଣସି କଥା ଶୁଣୁନୁ। ତୋ ବାପା ମୋ ଉପରେ ଗର ଗର ହଉଛନ୍ତି, ତାଙ୍କ ପାଖରୁ ମତେ ସବୁବେଳେ ଗାଳି ଶୁଣିବା ପାଇଁ ହଉଛି। ତୁ ହେଲମେଟ ନେଲୁ।
ତୁ ଜମା ବ୍ୟସ୍ତ ନା, ମୋର ଲେଟ୍ ହେଲାଣି, ମୁଁ ଯାଇ ଆସେ, ହେଲା।
ଆରେ ଆରେ ଶୁଣେ, ହେଲମେଟ ଟା ନେ।
ତୁ ଜମା ବ୍ୟସ୍ତ ନା ବୋଉ, ଜମା
ଓହୋ, ଏ ଛୁଆ।
ଯାଉଛି, ହେଲା।
ଆରେ ନେଇକି ଯା। ଦେଖିଲ, ଆଜି ବି ମୋ କଥା ଶୁଣିଲାନି, ଆଜି ବି ହେଲମେଟ ନେଲାନି। ପୁଣି ତା ବାପା ମୋ ଉପରେ ଗର ଗର ହେବେ।
ହଉ।
ଏ ସାଗର, ସାଗର।
ଏ ସାଇ, ତୋର ସବୁବେଳେ ଲେଟ୍।
ତୁ ତ ବୋଉ କଥା ଜାଣିଛୁ, ମୁଁ ତତେ କଣ କହିବି କହିଲୁ?
ଏ ଚାଲୁ ଚାଲୁ, ଲେଟ୍ ହେଲାଣି, ଚାଲ ଚାଲ ଚାଲ।
ହବ,
ଏ ସାଙ୍ଗ, ଆଜି ଟିକେ ପ୍ରୋଗ୍ରାମ କଲେ ହୁଅନ୍ତାନି?
ଆରେ ସେଥିରେ ଆଉ ଲେଟ୍ ହବ? ମୁଁ ନେଇଯାଇଛି ଦିଟା ନା, ଆଉ ଡିକିରେ ଅଛି। ଖେଳ ଫିଲ୍ଡ ଚାଲେ, ସେଠି ବସିବା, ତାପରେ ଯିବା ଆଉ।
ଆବେ ସାଙ୍ଗ, ଥଣ୍ଡା ନା ଗରମ ବେ?
ପୁରା ଚିଲ୍।
ଆବେ ଚାଲ ବେ, ଆଜି ବୋବାଲ ହେଲା, ଉଡିବ।
ତୁ ଘରେ କହିକି ଯାଇଛୁ ତ?
ହଁ, ମୁଁ ସାଙ୍ଗ କହିଦେବି।
ଏ, ତୁ ଆସିଲା ବେଳେ ମାଉସୀ ତୋ ହେଲମେଟ କିଛି କୁହନ୍ତିନି?
ଆରେ ସେଥିରୁ କଣ ମିଳିବ?
ସାର୍, ଆମେ 2 ଜଣ ଅଛୁ ବାଇକ୍ରେ, ହେଲମେଟ୍ ପିନ୍ଧିଛୁ, ତା ସହିତ ଆମ କାଗଜପତ୍ର ବି ଠିକ୍ ଅଛି। ତଥାପି ଆପଣ ଅଧ ବାଟରେ ଆମକୁ ଅଟକେଇକି ଏମିତି ହଇରାଣ କରୁଛନ୍ତି କ'ଣ ପାଇଁ ସାର୍?
ସରି ସାର୍, ପୋଲିସ ମାନେ ଆପଣମାନଙ୍କର ଶତ୍ରୁ ନୁହନ୍ତି। ଆପଣମାନେ ଏମିତି ଟ୍ରାଫିକ ନିୟମ ମାନି ଶୃଙ୍ଖଳା ରକ୍ଷା କରିଥିବାରୁ ଆମ ତରଫରୁ ଆମେ ଆପଣଙ୍କୁ ଦୁଇଟି ଔଷଧୀୟ ବୃକ୍ଷ ପ୍ରଦାନ କରୁଛୁ। ଦାସ ବାବୁ, ସାର୍ଙ୍କୁ ଗଛଟା ଦିଅ।
Thank you sir.
Sorry sir, ଆପଣମାନଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ।
It's okay, but ଆପଣମାନଙ୍କର ଏତେ ସୁନ୍ଦର ପ୍ରୟାସ ଦେଖି ବହୁତ ଖୁସି ଲାଗିଲା।
ସାର୍, ଆମର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ?
କୁହନ୍ତୁ ସାର୍।
ସଡ଼କ ସୁରକ୍ଷା ପାଇଁ ଆପଣ ସମାଜକୁ ଆମର କିଛି ବାର୍ତ୍ତା ରଖନ୍ତୁ।
Okay, sure.
Nayak ବାବୁ, ସାର୍ଙ୍କର ଗୋଟେ ଭିଡ଼ିଓ କରିବେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଗାଡ଼ି ଚଲେଇଲା ବେଳେ ଏ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ। ଆଉ ସରକାରଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶାର ପ୍ରାୟତଃ ରାସ୍ତାଘାଟ ଖରାପ ହୋଇପଡ଼ିଛି, ଯାହାଦ୍ୱାରା ଦୁର୍ଘଟଣା ଅନେକ ଘଟୁଛି। ଦୟାକରି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Thank you sir.
ଚଲାଉଛ?
ରେ ବାବା, ତମ ତିନି ଜଣଙ୍କ ହେଲମେଟ କାଇଁ?
Sorry sir.
What sorry? ତମମାନଙ୍କୁ କଣ ଟ୍ରାଫିକ ନିୟମ ଜଣା ନାହିଁ? ଗୋଟେ ବାଇକରେ ତିନି ଜଣ, ତାପରେ ପୁଣି ମୁଣ୍ଡରେ ହେଲମେଟ ନାହିଁ, ଗାଡି ଚଲେଇଲା ବେଳେ ବି ମୋବାଇଲ। ନାୟକ ବାବୁ, ତାଙ୍କ ଗାଡି କାଗଜପତ୍ର ଚେକ୍ କଲ।
ସାର୍। ଏଇ ଗାଡ଼ିର କାଗଜପତ୍ର କଣ ଅଛି ଦେଖା।
ସାର୍, ଗାଡ଼ିର କାଗଜ କିଛି ନାହିଁ ସାର୍।
ସାର୍, ଗାଡ଼ିର କାଗଜପତ୍ର କିଛି ନାହିଁ।
ତମର ଗାଡି କାଗଜପତ୍ର ଠିକ ରଖୁନ।
ସରି।
ତମ ତିନି ଜଣଙ୍କ ପାଇଁ ଗୋଟେ କଡା ଫାଇନ କାଟିବାକୁ ପଡିବ।
10,000।
ଏକ ଧର ତାକୁ। ଏକ ସେ ଦିଟାକୁ ଏଠିକି ଆଣ। ଏଇ ଠିଆ। ଆରେ ତମେ ଦିଟା ତ ମହା ଡହରା ଅଛ, ମୁଣ୍ଡରେ ହେଲମେଟ ପିନ୍ଧିନ, ତାପରେ ପୋଲିସକୁ ଦେଖି ଖସି ପଳେଇବାକୁ ଚେଷ୍ଟା କରୁଛ।
ସରି ସାର୍, ମତେ ଏଇ ଦୀର୍ଘ ଛାଡ଼ି ଦିଅନ୍ତୁ, ଆଉ ଭୁଲ ହବନି ସାର୍।
ଆରେ ହେ, ତମ ଦିଟା ପାଟିରୁ କଣ ମଦ ଗନ୍ଧ ଆସୁଛି? ତା ମାନେ ତମ ଦିଟା ମଦ ପିଇ ରାସ୍ତାରେ ଗାଡି ଧରି ବୁଲୁଛ। ତମ ଗାଡି କାଗଜପତ୍ର ଆଉ ଡିଏଲ ବାହାର କଲ। ନାୟକ ବାବୁ, ତା ଗାଡିଟା ସାଇଡ କର, ତା ଗାଡି କାଗଜପତ୍ର ସବୁ ଚେକ୍ କର।
ଆଣିନୁ ସାର୍, ଏଇ ଥରକ ଆମକୁ ଛାଡ଼ି ଦିଅନ୍ତୁ ସାର୍। ସାର୍।
ହେଇଗଲା ରେ। ଭାଇ, ଭାଇ, ତମେ ତ ଆମ ଗାଁ ଲୋକ ଭାଇ, ସାରୁ ଟିକେ କୁହ ଭାଇ, ବାପା ଜାଣିଲେ ମାରିବି ଦେବେ।
କହୁଛି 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 କହୁଛି, ରୁହ ରୁହ। ସାର୍, ସାର୍, ଆମ ଗାଁ ପିଲା ଗୁଡାକ, ଗରିବ ପିଲା ଗୁଡାକ ସାର୍, ସେ ତ କହୁଛନ୍ତି ଏ ଭୁଲ କରିବେନି, ତାଙ୍କୁ ଗୋଟେ ଥର ପାଇଁ ଛାଡ଼ି ଦିଅନ୍ତୁ ସାର୍।
ନାୟକ ବାବୁ, ଆପଣ ନିଜେ କଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ଏମାନଙ୍କର ଗାଡି କାଗଜପତ୍ର ଠିକ ନାହିଁ, ମୁଣ୍ଡରେ ହେଲମେଟ ନାହିଁ, ତାପରେ ପୁଣି ମଦ୍ୟପାନ ବି କରୁଛନ୍ତି। ଏମାନେ ଏଠୁ ବାହାରି ଗଲା ପରେ ସେମାନେ ନିଜକୁ ବିପଦରେ ପକେଇବା ସହିତ ଅନ୍ୟମାନଙ୍କୁ ବିପଦରେ ପକେଇ ପାରନ୍ତି।
ସାର୍।
ତାର ଗ୍ୟାରେଣ୍ଟି କିଏ ଦବ? ଏମାନଙ୍କୁ ଥାନାରେ ଭର୍ତ୍ତି କରି ତାଙ୍କଠାରୁ କଡା ଫାଇନ ଆଦାୟ କରିବା ଦରକାର।
ସାର୍, ଗରିବ ପିଲା ଗୁଡାକ ସାର୍, ତାଙ୍କ ବାପା ମା ଜାଣିଲେ ମାନସିକ ଭାରସାମ୍ୟ ହରାଇ ବସିବେ ସାର୍। ମୋ କଥା ରଖି ସାର୍ ଗୋଟେ ଥର ପାଇଁ ଛାଡ଼ି ଦିଅନ୍ତୁ sir, please sir.
ଆଚ୍ଛା ହଉ, ଠିକ ଅଛି।
ସାର୍.
ତାକୁ ଏଥର ବୁଝେଇ ଦିଅ, ଆଉ ଯେମିତି ଫର୍ଦର ଏମିତି ଭୁଲ ନ କରନ୍ତି, ତାକୁ ଧୀରେ ସୁସ୍ଥେ ଯିବେ।
Sir, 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 ମୁଁ ଗାଁ ଲୋକ ବୋଲି ସାର୍ଙ୍କୁ ରିକ୍ୱେଷ୍ଟ କରି ମୁଁ ତମକୁ ଛାଡ଼ି ଦଉଛି। ଏମିତି ଭୁଲ ଆଉ କେବେ କରିବନି, ମଦ ପିଇ କେବେ ବି ଗାଡ଼ି ଚଲେଇବନି। ଶୁଣ, ଆରାମସେ ଯିବ। ଚାଲ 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 ଚାଲ, ଆଉ ମୁଁ ପଛରେ ଦେଖେଇବ, ଚାଲ।
ଏ କେତେ ପୋଲିସ ଆମେ ଦେଖିଛୁ, ଆଜି ବି ଖସି ଆସିଲେ।
ଆବେ ଆଗରେ ଗୋଟେ କାଉଣ୍ଟର ଅଛି, ବୁଝିଲୁ?
ହଁ।
ସେଠି ବି ଟିକେ ଚାର୍ଜ ହେଇଯିବା, ନହେଲେ ହବ ନାହିଁ ଟୋଟାଲ।
ଆବେ ଫୁଲ ଚାର୍ଜ ସାଙ୍ଗ, ପୁରା ରେଡି, ପୁରା ସବୁ।
ହେଲା।
ଏ ସାଙ୍ଗ, ଗାଡି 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 ଗାଡି। ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଏ।
କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ଆଉ ମାଉସୀ, ମୁଁ ସାଗର କହୁଛି।
ଆରେ ବାପା ସାଗର, ହଁ କହ।
ସାଇ।
ଆରେ କଣ ହେଲା, ତୁ କାନ୍ଦୁଛୁ କଣ ପାଇଁ? ସାଇ? ଆରେ କଣ ହେଇଛି ସାଇର?
ସାଇ।
ଆରେ ତୁ କିଛି କହୁନୁ, କାନ୍ଦୁଛୁ କଣ ପାଇଁ? ଆରେ କଣ ହେଇଛି କହ।
କିଏ ଫୋନ କରିଛି?
ଦେଖୁନା, ସାଗର ଫୋନ କରୁଛି, କଣ ସାଇ ସାଇ ହଉଛି, କିଛି କହୁନି।
ହ୍ୟାଲୋ, କଣ ହେଇଛି ସାଇର? ହଁ, କଣ ହେଇଛି? ହଁ।
ଆରେ କଣ ହେଲା, କଣ ହେଲା? ତମେ କିଛି କହୁନ କଣ ପାଇଁ? କଣ ହେଲା ସାଇର? ମୁଁ ବା ତମକୁ କଣ ପଚାରୁଛି, କହୁନ କଣ ପାଇଁ?
ଆମ ସାଇ ଆଉ ଦୁନିଆରେ ନାହିଁ।
ଦେଖିଲେ ତ, ସାମାନ୍ୟତମ ଅସାବଧାନତାରୁ ଗୋଟିଏ ନିରୀହ ବାପା ମାଙ୍କର କୋଳଶୂନ୍ୟ ହୋଇଗଲା। ଏଇଟା ତ ଥିଲା ଅଭିନୟ, କିନ୍ତୁ ଆମର ସମସ୍ତ ବାପା ମା ମାନଙ୍କୁ ଅନୁରୋଧ, ସେମାନେ ନିଜର ପିଲାକୁ 18 ବର୍ଷ ନହେଲେ ଗାଡ଼ି ଚଲାଇବା ପାଇଁ ଅନୁମତି ଦିଅନ୍ତୁ ନାହିଁ।
ଯଦି ମୁଁ ମୋ ବୋଉ କଥା ମାନି ହେଲମେଟ୍ ନେଇ ଯାଇଥାନ୍ତି, ତାହେଲେ ଆଜି ଆକ୍ସିଡେଣ୍ଟର ଶିକାର ହୋଇନଥାନ୍ତି। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ୟୁଜ୍ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆଜି ଆମେ ଦୁଇ ସାଙ୍ଗ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇ ନଥାନ୍ତୁ, ତ ଏମିତି ପରିଣାମ ଭୋଗିବାକୁ ପଡ଼ିନଥାନ୍ତା। ଆମର ଆପଣ ସମସ୍ତଙ୍କୁ ଅନୁରୋଧ, ନିଶାସକ୍ତ ଅବସ୍ଥାରେ କେବେ ବି ଡ୍ରାଇଭିଂ କରନ୍ତୁ ନାହିଁ।
ମୁଁ ଯଦି ଆମ ଗାଁ ପିଲା ବୋଲି ଭାବି ତାକୁ ନ ଛାଡ଼ି ଉଚିତ ପନିଶମେଣ୍ଟ ଦେଇଥାନ୍ତି, ହୁଏତ ତା ଜୀବନଟା ଆଜି ବଞ୍ଚି ପାରିଥାନ୍ତା। ତେଣୁ ମୋର ସମସ୍ତ ପୋଲିସ ଭାଇମାନଙ୍କୁ ଅନୁରୋଧ, ଯେତେ ନିଜର ଲୋକ ହେଲେ ବି ସୁଦ୍ଧା ଦୋଷୀକି ଉଚିତ ଦଣ୍ଡ ଦିଅନ୍ତୁ।
ଆଜି ଯଦି ଆମ ପୁଅ ଆମ କଥା ମାନିଥାନ୍ତା, ଆଜି ଆମେ ପୁଅକୁ ହରାଇବାକୁ ପଡ଼ିନଥାନ୍ତା। ମୋର ଏତିକି ପିଲାମାନଙ୍କୁ ଅନୁରୋଧ କି ବାପା ମାଆଙ୍କ କଥା ମାନନ୍ତୁ।
ଆମର ସମସ୍ତଙ୍କୁ ଅନୁରୋଧ, ଗାଡ଼ିର କାଗଜପତ୍ର ସଠିକ୍ ରଖନ୍ତୁ, ଗାଡ଼ି ଚଲାଇଲା ବେଳେ ଟ୍ରାଫିକ ନିୟମ ମାନି ଚଳନ୍ତୁ ଏବଂ ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ।
ଏଇ ଥିଲା ଆମର ସଡ଼କ ସୁରକ୍ଷାର ଏକ ଛୋଟ କାହାଣୀ। ଆସନ୍ତୁ ସମସ୍ତେ ମିଶି କହିବା, ସଡ଼କ ସୁରକ୍ଷା
ଜୀବନ ରକ୍ଷା।
ଆସ ଭାଇ ଆସ, ଶୁଣିବ ହେ ଆସ ଆମରି ନିଜ କାହାଣୀ। ଆସ ଭାଇ ଆସ, ଶୁଣିବ ହେ ଆସ ଆମରି ନିଜ କାହାଣୀ। ନିଜ ଜୀବନର କରିବା ସୁରକ୍ଷା, ନିଜ ଜୀବନର କରିବା ସୁରକ୍ଷା, ଟ୍ରାଫିକ ନିୟମ ମାନି ସଡ଼କ ସୁରକ୍ଷା।